ଆଶାକର୍ମୀମାନଙ୍କ ପାଇଁ ଗୁଡ୍ ଅପଡେଟ୍। ଆଜି ଆମେ ଜାଣିବା ଆଶାକର୍ମୀମାନଙ୍କୁ ରାଜ୍ୟ ସରକାର କେତେ ପ୍ରକାରର ବେନିଫିଟ୍ ଦେବା ପାଇଁ ଯାଉଛନ୍ତି ଏବଂ ଆଶାକର୍ମୀମାନଙ୍କର କିଛି ଦାବି ରହିଥିଲା। ତାଙ୍କର ତ ଟଙ୍କା ବୃଦ୍ଧିକୁ ନେଇକି ରହିଥିଲା ଦାବି ନିଶ୍ଚିତ, କିନ୍ତୁ ତାହା ସହ ଆହୁରି କିଛି ସେ ଦାବିର ପ୍ରତିଶ୍ରୁତି ରଖିଥିଲେ ଆମର ପ୍ରିୟ ରାଜ୍ୟ ସରକାରଙ୍କ ପାଖରେ ଏବଂ ରାଜ୍ୟ ସରକାର ତାହା ମଧ୍ୟ ପୂରଣ କରିଦେଇଛନ୍ତି। ତାହା ଆଜି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଏବଂ ରାଜ୍ୟ ସରକାର ତାଙ୍କର ସେଇ ବେନିଫିଟ୍ ଗୁଡ଼ାକ କେତେ ମାତ୍ରାରେ ତାଙ୍କୁ ଦେଇଛନ୍ତି, ତାହା ମଧ୍ୟ ଜାଣିବା। ଏବଂ ରାଜ୍ୟ ସରକାର ଫାଇନାଲି ତାଙ୍କମାନଙ୍କର ବେନିଫିଟକୁ ବୃଦ୍ଧି କରାଇ ଦେଇଛନ୍ତି ଏବଂ ତାଙ୍କମାନଙ୍କର ଯେଉଁ ଦାବି ରହିଥିଲା, ଏତିକି ଆମର ଦରମା ସହ ମଧ୍ୟ ଆମକୁ ଏତିକି ସୁବିଧା ମଧ୍ୟ ମିଳୁ। ବେନିଫିଟ୍ ଅର୍ଥ ହେଉଛି, ଆପଣମାନଙ୍କ ପାଇଁ ମୁଁ କହିଦେଉଛି, ସୁବିଧା ମିଳୁ। ତାହେଲେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଶାକର୍ମୀମାନେ ଏବଂ ତାଙ୍କ ୱାର୍କରମାନେ ଏବଂ ତାଙ୍କର ପ୍ରିୟ ହେଲ୍ପରମାନେ, ତାହେଲେ ରୁହନ୍ତୁ, ଏଇ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କୁ ଜଣାଇଦେବି ଆପଣମାନଙ୍କର କ'ଣ ରହିଛି ସୁବିଧା ଏବଂ ରାଜ୍ୟ ସରକାର ଆପଣମାନଙ୍କୁ କି କି ସୁବିଧାର ଦେଇଛନ୍ତି। ଚାଲନ୍ତୁ ଯିବା, ଆଉ ଅତି ସମୟକୁ ନଷ୍ଟ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବ। ଚାଲନ୍ତୁ, ଗୋଟେ ଗୋଟେ କରିକି ଆପଣମାନଙ୍କୁ ସୁବିଧା ବୁଝେଇବା, କିନ୍ତୁ ଆପଣମାନେ ସୁବିଧାଟିକୁ ଭଲ ଭାବରେ ଜାଣନ୍ତୁ ଏବଂ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ ଜମା। ଗୋଟେ ଗୋଟେ କରିକି ସୁବିଧା ବୁଝାଯିବ ଏବଂ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍, ଫୁଲ୍ ଅପଡେଟ୍, ଯାହା ଆପଣମାନଙ୍କୁ ରାଜ୍ୟ ସରକାର ଆପଣମାନଙ୍କର ଯେଉଁ ସୁବିଧା ସବୁ ଦେଇଛନ୍ତି ଏବଂ ସେ ସୁବିଧା ଗୁଡ଼ାକ ଆପଣମାନଙ୍କର ହିଁ ଦାବି ଥିଲା ଏବଂ ଆପଣମାନଙ୍କର ଦାବି ହିଁ ପୂରଣ କରିଛନ୍ତି ରାଜ୍ୟ ସରକାର। ସେ ଯେଉଁ ସୁବିଧାର ଦାବି ଥିଲା ଯେତିକ ଦରମାକୁ ଛାଡ଼ି, ମୁଁ ଆପଣମାନଙ୍କୁ କହିଦେଉଛି। ଚାଲନ୍ତୁ, ଗୋଟେ ଗୋଟେ କରିକି ସୁବିଧା ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏହି ଚ୍ୟାନେଲ ଆପଣମାନଙ୍କ ପାଇଁ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ତାହା ସହ ଦେଶ ବିଦେଶର ସମସ୍ତ ନ୍ୟୁଜ୍ ସର୍ବପ୍ରଥମେ ପ୍ରୋଭାଇଡ଼ କରାଯିବ। ଏବଂ ତାହା ସହ ଆପଣମାନେ ଯେକୌଣସି ଅପଡ଼େଟ୍ ଇନଫର୍ମେସନ୍ ଚାହୁଁଛନ୍ତି, ଦରମା ହେଉ ବା ଆପଣମାନଙ୍କର ଦେଶ ବିଦେଶର ଖବର ହେଉ ବା ଆମ ଓଡ଼ିଶାର ଖବର ହେଉ, ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଥିବ। ତେଣୁ ଆପଣମାନେ ଚ୍ୟାନେଲଟିକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ବା ଆସିବା ପାଇଁ ଯାଉଛି ଏହି ଟାଇପ୍ର ଭିଡ଼ିଓ ଏବଂ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦିଆଯିବ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆପଣମାନଙ୍କୁ ଜଣାଇବା। ସର୍ବପ୍ରଥମେ ଜାଣି ରଖନ୍ତୁ, ରାଜ୍ୟ ସରକାର, ଆପଣମାନଙ୍କର ରାଜ୍ୟର ଏବେ ସରକାର କିଏ ଅଛନ୍ତି? ଓଡ଼ିଶାର ସରକାର ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ଏବଂ ମୋହନ ଚରଣ ମାଝୀ ଆସିବା ପୂର୍ବରୁ ସିଏ କହିଥିଲେ କି ଆଶାକର୍ମୀମାନଙ୍କର ଦରମା ବୃଦ୍ଧି କରିବେ, କିନ୍ତୁ କହିନଥିଲେ କି ତାଙ୍କମାନଙ୍କୁ ଏତେ ପ୍ରକାରର ସୁବିଧା ମିଳିବ କି କ'ଣ ହେବ, ତାହା ନେଇକି କୌଣସି ଅପଡ଼େଟ୍ ଦେଇନଥିଲେ। କିନ୍ତୁ ଏତିକି କହିଥିଲେ କି ଆଶାକର୍ମୀମାନଙ୍କର ଦରମା ବୃଦ୍ଧି କରାଯିବ। ଫାଇନାଲି ଆଶାକର୍ମୀମାନଙ୍କର ଦରମା ମଧ୍ୟ ବୃଦ୍ଧି ହୋଇଗଲା, କିନ୍ତୁ କିଛି କାମବଶତଃ ତାଙ୍କ ଦରମା ବୃଦ୍ଧି ହୁଏତ ଲେଟ୍ରେ ହେଲା ଏବଂ ଆମର ରାଜ୍ୟ ସରକାର ଆସିବାର 3-4 ମାସ ପରେ ତାଙ୍କ ଦରମା ହେଇ ବୃଦ୍ଧି ହୋଇଯାଉଛି। ଏବେ ହିଁ ତାଙ୍କ ଦରମା ବୃଦ୍ଧି ଚାଲିଛି। ତା ସହ ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ଦରମା ମିଶିକି ବୃଦ୍ଧି ଚାଲୁଛି। ତା ସହ ଶିକ୍ଷକମାନଙ୍କର ମଧ୍ୟ ବି ଦରମା ବୃଦ୍ଧି ହୋଇକି ଚାଲୁଛି। କିନ୍ତୁ ଦରମା ବୃଦ୍ଧି ହେଲା, ସବୁ ହେଲା, ଆଶାକର୍ମୀମାନଙ୍କର ଗୋଟେ ଦାବି ପୂରଣ ମଧ୍ୟ ହୋଇଗଲା, କିନ୍ତୁ ତାଙ୍କର ଦରମାକୁ ଛାଡ଼ିକି ସେମାନେ ଯେଉଁ ଦାବି ରଖିଥିଲେ, ତାହା କେତେ ମାତ୍ରାରେ ବୃଦ୍ଧି କରାଇଲେ ବା ତାହା କେତେ ମାତ୍ରାରେ ପୂରଣ କରିଲେ ଆମର ରାଜ୍ୟ ସରକାର, ତାହା ଆମେ ଏ ଭିଡ଼ିଓର ଲକ୍ଷ୍ୟ ଏବଂ ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଝିବାର ଆପଣମାନଙ୍କର ନିହାତି ଦରକାର। ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ସର୍ବପ୍ରଥମ କଥାଟି ମୁଁ କହୁଛି, ଯେତେବେଳେ ଆଶାକର୍ମୀମାନଙ୍କର ଦରମା ବୃଦ୍ଧି ହୋଇଗଲା, ତାପରେ ଯେତେବେଳେ ଗଲା ତାଙ୍କର ପ୍ରଥମ ଦାବି ଯେଉଁଟା ସୁବିଧାର ଦାବି, ସେ ସୁବିଧା ଦାବି ଭିତରେ ରହିଛି ଆଶାକର୍ମୀମାନଙ୍କର ପାଞ୍ଚଟି ଛଅଟି ଦାବି। ସେ ପାଞ୍ଚଟି ଛଅଟି ଦାବି ମୁଁ ଆଗେ ସିରିଏଲ୍ ବାଇ ସିରିଏଲ୍ କହିଦେବି, ତାପରେ ଆପଣମାନଙ୍କୁ ଜଣେଇବି ରାଜ୍ୟ ସରକାର ଏହି ଦାବି ଭିତରୁ କେଉଁ କେଉଁ ଦାବିକୁ ପୂରଣ କରିଲେଣି ଏବଂ କେଉଁ କେଉଁ ଦାବି ରହିଯାଇଛି ନା ସମସ୍ତ ଦାବି ଏକାଥରେ ପୂରଣ ହୋଇଯାଇଛି ଏବଂ ଏଇ ଦାବି ଗୁଡ଼ାକ କେବେଠାରୁ ଲାଗୁ କରାଯିବ, ତାହା ମଧ୍ୟ ଜଣାଇଦେବି ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଧୀରେ ଧୀରେ କରିକି ଦେଖନ୍ତୁ ଏବଂ ଜାଣନ୍ତୁ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆଶାକର୍ମୀମାନଙ୍କର ସମସ୍ତ ଦାବି କ'ଣ ରଖିଥିଲେ, ଯେଉଁ ଭୁବନେଶ୍ୱରରେ ଆସିକି ଯେଉଁ ରାଲି କରିଥିଲେ ଏବଂ ରାଲିରେ ମଧ୍ୟ କହିଥିଲେ ଆମର ଦରମା ସହ ଏତିକି ଦାବି ମଧ୍ୟ ପୂରଣ କରାଯାଉ, ଯାହା ସେ ଆସିକି ଜଣେଇଥିଲେ। ଏବଂ ସେ ଦାବିକୁ ଆପଣମାନେ ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଜଣେଇବି ଏବଂ ତାଙ୍କ ଦାବି ଯେଉଁ ରଖିଛନ୍ତି ଏବଂ ଏହିସବୁ କାର୍ଯ୍ୟକୁ କରିବା ପାଇଁ ସେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ମଧ୍ୟ କରିଥିଲେ, ଯେତେବେଳେ ସେ ଭୁବନେଶ୍ୱରରେ ରାଲି କରିଥିଲେ ତାଙ୍କ ଦରମାକୁ ନେଇକି। ଏବଂ ସେ ଦରମା ରାଲିରେ ମଧ୍ୟ ଏହି ଦାବି ଗୁଡ଼ିକ ପୂରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ବିନତି ମଧ୍ୟ କରିଥିଲେ। କିଏ? ଶ୍ରୀଯୁକ୍ତ ବା ଆମର ଶ୍ରୀଯୁକ୍ତ ମୋହନ ଚରଣ ସାର୍ଙ୍କ ପାଖରେ ସେ ବିନତି ବା ଅନୁରୋଧ କରିଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଚାଲନ୍ତୁ, ଗୋଟେ ଗୋଟେ ଦାବି ଆପଣମାନଙ୍କୁ ଜଣାଇବା। ସର୍ବପ୍ରଥମ ଦାବି ହେଉଛି ତାଙ୍କମାନଙ୍କର ପେନସନ୍ ରଖାଯାଉ। ସେକେଣ୍ଡ ଦାବି ହେଉଛି ତାଙ୍କର ସ୍ୱାସ୍ଥ୍ୟରେ ଯଦି କୌଣସି ସମସ୍ୟା ଦେଖାଯାଉଛି, ତାହେଲେ ସବୁର ଖର୍ଚ୍ଚ ବା ଯେତେ ସାରା ଖର୍ଚ୍ଚ ରହୁଛି, ଯଦି ଆପଣଙ୍କର କିଛି ବି ସ୍ୱାସ୍ଥ୍ୟରେ ଅସୁବିଧା ହେଉଛି, ମାନେ ଯାହା ବି ହେଉ ଅସୁବିଧା ହେଉ, ସେ କର୍ମୀମାନଙ୍କୁ ମଧ୍ୟ ଯାହା ବି ଖର୍ଚ୍ଚ ହେବ, ସ୍ୱାସ୍ଥ୍ୟ ରିଲେଟିଭ୍ ଯେତେ ବି ସାରା ଖର୍ଚ୍ଚ ହେବ, ତାହା ସରକାର ବହନ କରନ୍ତୁ। ତାହା ସହ ତାଙ୍କମାନଙ୍କର PF କଟୁ। PF ମାନେ ଆପଣମାନଙ୍କ ସାଲାରୀରୁ PF ମଧ୍ୟ କଟିବା ଦରକାର। ସେଇ PF କଟିକି କିଛି ରହିକି ସେଇଟା ଡବଲ୍ ହେଇକି ଆସେ। ଯେତେବେଳେ ଆପଣମାନେ PF ପଇସା ଉଠାନ୍ତି, ସେଇଟା ଡବଲ୍ ହେଇକି ଆସେ। ଏଇ PF କଥାଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇଦେମି, ଗୋଟେ ଭଲ ଭାବରେ ଜଣେଇଦେମି, ସେଇଟା ଆପଣମାନେ ଜାଣିପାରିବେନି। ଏତିକି ଜାଣିଥାନ୍ତୁ, ପଇସା କଟେ ଆପଣମାନଙ୍କ ଦରମାରୁ ଏବଂ ସେ ଦରମା ଡବଲ୍ ହେଇକି ମିଳିଥାଏ। ଯେତିକି ଟଙ୍କା ଆପଣମାନଙ୍କ PF ପଇସା କଟିଥିବ, ତା ଡବଲ୍ ହେଇକି ଆପଣମାନଙ୍କୁ ମିଳିଥାଏ। ତିନିଟା ଦାବି। ଚତୁର୍ଥ ଦାବି ରହିଛି ତାଙ୍କମାନଙ୍କର କି ଆମକୁ ଯେଉଁ ଭେଟି ସବୁ ଆସୁଛି, ଯେମିତି ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, ଯାହା ବି ହେଉ, ଆମକୁ ବୋନସ୍ ଟଙ୍କା ମଧ୍ୟ ମିଳୁ। ତାହା ସହ ଆଶାକର୍ମୀମାନଙ୍କର ଆଉ ଗୋଟେ ମେନ୍ ରହିଛି କି ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଗୋଟିଏ ଜାଗାରେ ଆମେ ଯେଉଁ ଜାଗାରେ ଆମେ ଆପଏଣ୍ଟମେଣ୍ଟ ପାଇଲୁ, ସେଇ ଜାଗାରେ ଆମେ ସ୍ଥାୟୀ ନିଯୁକ୍ତି ଟୋଟାଲି ପାଇଯାଉ। ଏଇ ପାଞ୍ଚଟି ହେଉଛି ତାଙ୍କର ମେନ୍ ଦାବି। ଆଉ ଯେଉଁ ଦୁଇଟି ଦାବି ରହିଛି, ତାହା ଠିକ୍ ଭାବରେ ଆଶାକର୍ମୀମାନେ ହୁଏତ କହିନାହାନ୍ତି। ଠିକ୍ ଭାବରେ ଖୋଲିକି କହିଲେ ସେ ଦୁଇଟି ଦାବି ମୁଁ ଆପଣମାନଙ୍କୁ ଜଣେଇବି। ଏଇ ପାଞ୍ଚଟି ଦାବି ରାଜ୍ୟ ସରକାର କେତେ ପୂରଣ କରିଛନ୍ତି, ମୁଁ ଆପଣମାନଙ୍କୁ ଜଣାଉଛି। ପାଞ୍ଚଟି ଦାବିରୁ ପେନ୍ସନ୍ ମଧ୍ୟ ବୃଦ୍ଧି କରାଯିବ। ଏବେ ମେନ୍ ଲକ୍ଷ୍ୟ ରହିଛି କି ରାଜ୍ୟ ସରକାରଙ୍କର ଆଶାକର୍ମୀଙ୍କର ଦରମା ବୃଦ୍ଧି ପରେ ହିଁ ସେ ଯାହା ନିଷ୍ପତ୍ତି ନେବେ, କିନ୍ତୁ ଏ ଦାବି ଗୁଡ଼ିକ ମଧ୍ୟ ପୂରଣ କରିବେ ବୋଲି ଆମର କିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାହା ନିଷ୍ପତ୍ତି ଦେଇସାରିଲେଣି ଏବଂ ଆଶାକର୍ମୀମାନଙ୍କର ଏ ଦାବି ମଧ୍ୟ ସମସ୍ତ ପୂରଣ ହେବ। ଏବଂ ଏହି ଯେଉଁ ସିଏ ଯେଉଁ ରଖିଛନ୍ତି କି ଆମକୁ ଏଇ ସୁବିଧା ସବୁ ଆମର ପ୍ରିୟ ରାଜ୍ୟ ସରକାର ଆମକୁ ଦିଅନ୍ତୁ ବା ଏହି ଦାବିରେ ଥିବା ଆମର ଯେତେ ସାରା ସୁବିଧା ରହିଛି, ତାହା ଆମର ପ୍ରିୟ ରାଜ୍ୟ ସରକାର ଆମକୁ ପ୍ରୋଭାଇଡ଼ କରନ୍ତୁ, ତାହେଲେ ଆମକୁ ଆହୁରି ବି ଭଲ କାର୍ଯ୍ୟ କରିବା ପାଇଁ ଆମକୁ ଉତ୍ସାହ ମିଳିବ ଏବଂ ଆମେ ଅଧିକରୁ ଅଧିକ ଆମର କେନ୍ଦ୍ରରେ କାର୍ଯ୍ୟ ମଧ୍ୟ କରିମୁ। ଏହିସବୁ ଦାବି ଯଦି ଆମକୁ ମିଳିଯାଏ ଏବଂ ଏହିସବୁ ସୁବିଧା ଯଦି ଆମକୁ ମିଳିଯାଏ, ତା ଭିତରୁ ରାଜ୍ୟ ସରକାର ପେନ୍ସନ୍ ମଧ୍ୟ କରିବେ ଏବଂ ତାଙ୍କର ଯେଉଁ ରହିଛି ତାଙ୍କର ବୋନସ୍ ଟଙ୍କା ତ ମିଳୁଛି ଏବଂ ତାହା ବି ମଧ୍ୟ ବଢ଼ିବ ଏବଂ ମିଳିବ ଏବଂ ସ୍ଥାୟୀ ନିଯୁକ୍ତି ମଧ୍ୟ ହୋଇଗଲା, ଫାଇନାଲି ସ୍ଥାୟୀ ନିଯୁକ୍ତି ମଧ୍ୟ ହୋଇଯାଇଛି। କି ବାସ୍ତବରେ ଯାହା ବି ଅସୁବିଧା ହେବ ଆଶାକର୍ମୀମାନଙ୍କର, ତାହା କେତେ ମାତ୍ରାରେ ସେ ଖର୍ଚ୍ଚ କରିବେ, କ'ଣ କରିବେ, ଏଯାଏଁ କୌଣସି ଅପଡ଼େଟ୍ ଆସିନି। ଆସିଲେ ମୁଁ ଆପଣମାନଙ୍କୁ ଜଣେଇମି ଏବଂ କେଉଁ ତାରିଖରେ ମଧ୍ୟ ତାହା ମିଳିବ ବା କେଉଁ ତାରିଖଠାରୁ ଏଇ ସୁବିଧା ସବୁ ଲାଗୁ କରାଯିବ, ତାହା ବି ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି। ଯେଯାଏଁ ତାଙ୍କର ଦରମା ବୃଦ୍ଧି ହୋଇନାହିଁ ବା ଏବେ ଯାଇଛି, ଫାଇଲ୍ ପାସ୍ ହୋଇଯାଇଛି, ଯେଉଁ ଦିନ ପଳେଇ ଆସିବ କି ଦରମା କାଲିଠାରୁ ମିଳିବା ପାଇଁ ଯାଉଛି, ସେଇ ଦିନଠାରୁ ଏ ସୁବିଧା ମଧ୍ୟ ଲାଗୁ ହୋଇଯିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଏବଂ ଏହା ଥିଲା ସମସ୍ତ ଇନଫର୍ମେସନ୍ ଏବଂ ତାକୁ ନେଇ ଗୁଡ୍ ବାଇ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବେଲେ ଭୁଲନ୍ତୁନି।